କୋଣାର୍କ ମା ରାମଚଣ୍ଡୀଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ହାଣ୍ଡିଭଙ୍ଗା ଯାତ୍ରା। 800 ବର୍ଷର ପରମ୍ପରାକୁ ଆଜି ବି ଲୋକେ ବିଶ୍ୱାସର ସହ ପାଳନ କରୁଛନ୍ତି। ବନ୍ୟଜନ୍ତୁଙ୍କଠାରୁ ପରିବାରକୁ ରକ୍ଷା କରିବା ପାଇଁ ଏହି ପୂଜାର୍ଚ୍ଚନା କରିଥାନ୍ତି ମହିଳା।
ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ମା ରାମଚଣ୍ଡୀଙ୍କ ପୀଠ। ମାଙ୍କ ପାଖରେ ବ୍ରତଧାରୀ ମହିଳାମାନେ ପୂଜାର୍ଚ୍ଚନା କରିବା ସହ ମାଟି ହାଣ୍ଡିରେ ଖେଚୁଡ଼ି ରୋଷେଇ କରିଛନ୍ତି। ବ୍ରତଧାରୀ ଖେଚୁଡ଼ିକୁ ମାଙ୍କ ପାଖରେ ଅର୍ପଣ କରିବା ପରେ ପୂଜା ପଣ୍ଡାଙ୍କ ସହିତ ମନ୍ଦିର ବେଢ଼ା ପରିକ୍ରମା କରିବାର ପରମ୍ପରା ରହିଛି। ପୂଜା ଶେଷରେ ମହିଳାମାନେ ରୋଷେଇ କରିଥିବା ହାଣ୍ଡିକୁ ଭାଙ୍ଗି ହାତ ଧୁଆ ଝରଣାରେ ହାତ ଧୋଇବା ବିଧି ରହିଛି।
ପୂର୍ବପୁରୁଷ ଶାଶୁମାନେ କରି ଆସୁଥିଲେ, ଆମେ ସେଇ ହିସାବରେ ଆମର ଏଠି ଜଙ୍ଗଲ ଏରିଆ, ଆଉ ମାନେ ଧାନ ଚାଉଳ କରୁଥିଲେ, ସବୁ ଧୋଇ ଧୁଆ ଯାଉଥିଲା, ବନ୍ଧବାଡ଼ କିଛି ନଥିଲା। ଆଉ ରାମଚଣ୍ଡୀ ବୁଢ଼ୀକି ଇଏ ସଦାମ କରି ଆଉ ସବୁଥିରୁ ରକ୍ଷା ପାଉଛନ୍ତି। ଆଉ
ଠାକୁରଙ୍କୁ ଆମେ ଡାକିଲେ ଡାକୁକୁ କରନ୍ତି, ପିଲାଙ୍କର ଭଲ ପାଇଁ ଆମେ କରୁଛୁ। ତାର ଖେଚୁଡ଼ି ଦୁଇଟା କରିବୁ, ବାଘ ବାଘୁଣୀ ପାଇଁ 2 ବାଟୁଳା ରଖିବୁ, ଗୋଟେ ବାଟୁଳା ଆମେ ଖାଇବୁ। ହାଣ୍ଡି ଟିକେ ଆଣି ଠାକୁରଙ୍କ ପାଖରେ ବାଡ଼େଇବୁ।
ହାଣ୍ଡି ଭଙ୍ଗା ଯାତ୍ରା 800 ବର୍ଷର ପୁରୁଣା ପରମ୍ପରା। କିମ୍ବଦନ୍ତୀ କହେ, କୋଣାର୍କ ପୁରୀ ରାସ୍ତାରେ ଥିବା ମା ରାମଚଣ୍ଡୀଙ୍କ ପୀଠ ଘଞ୍ଚ ଜଙ୍ଗଲ ଭିତରେ ଥିବାରୁ ବନ୍ୟଜନ୍ତୁଙ୍କଠାରୁ ପରିବାରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ପୂଜା କରିଥାନ୍ତି ସ୍ଥାନୀୟ ମହିଳା।
ପୂର୍ବପୁରୁଷରୁ ବାପ ଜେଜେ ଅମଳରୁ ଆମେ ଜାଣି ଆସିଛୁ ଯେ ଏ ଜଙ୍ଗଲରେ ବାଘ ଭାଲୁ ସବୁ ହିଂସ୍ର ଜନ୍ତୁ ରୁହନ୍ତି। ତାଙ୍କଠାରୁ ରକ୍ଷା କରିବା ପାଇଁ ଏଠାରେ ପାଖ ଗ୍ରାମର ଟିକନା ଏବଂ ଖାଲପଟା ପାଟଣାର ଗ୍ରାମବାସୀର ସ୍ତ୍ରୀ ଲୋକମାନେ ଆସି ମାଆଙ୍କ ପାଖରେ ପୂଜା କରି ମାଆଙ୍କ ପାଖରେ ଖେଚୁଡ଼ି ଭୋଗ ରାନ୍ଧି ଅଧେ ବାଘ ବାଘୁଣୀ ପାଇଁ ରଖି ନିଜେ ଅଧେ ପ୍ରସାଦ ପାଆନ୍ତି ଏବଂ ସେଇ ପ୍ରସାଦକୁ ନେଇ ହାଣ୍ଡିଭଙ୍ଗା ବନ୍ତରେ ବାଡ଼େଇ ବାଘ ବାଘୁଣୀ ନାଁରେ ଦେଇ ଆସି ମାଆଙ୍କ ପାଖେ ପୂଜା ଅର୍ଚ୍ଚନା କରି ଘରକୁ ଯାଆନ୍ତି।
ଏବେ ମଧ୍ୟ ମାନସିକଧାରୀଙ୍କ ମନରେ ବିଶ୍ୱାସ ରହିଛି, ଯଦି ପୂଜା ବନ୍ଦ ହୁଏ କି ହାଣ୍ଡି ଭଲ ଭାବରେ ନ ଭାଙ୍ଗେ ତେବେ ପରିବାର ଉପରେ ବିପଦ ରହିଛି।